ମାନେ ସେକ୍ସୁଆଲ୍ ପ୍ରୋବ୍ଲେମଟା ଲଙ୍ଗଜିଭିଟି ନ ରହବା, ଏଇ ଜିନିଷ ଉପରେ କ୍ଲାସିକାଲ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ସେ ଜିନିଷ ସଫଳ ହେଉଛି। ଏଟା ପ୍ରାୟ ମୋର ଅନୁଭୂତି ଭିତରେ ମୁଁ 500ରୁ 1000 ପର୍ଯ୍ୟନ୍ତ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବାର ସଫଳ ମାନେ ପ୍ରମାଣ ଅଛି। ଶୀଘ୍ର ସନ୍ତାନ ନ ହେବା, ଏଇ ଜିନିଷ ଉପରେ ମୋର ପାରଦର୍ଶିତ ଅଛି। 16ରୁ 25 ଭିତରେ ସହବାସ କରିବାଟା ଠିକ୍ ନୁହେଁ, କାରଣ ସେ ସମୟରେ ଆମ ସ୍ପର୍ମ ପରିପକ୍ୱ ହୋଇନଥାଏ। ଆମର ସାବିତ୍ରୀ ଭାର ପାଇଁ ଆମର ଭାଇଟେ ବି ଦରକାର, ଆଉ ପୁଅ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ବି ଝିଅଟେ ବି ଦରକାର। ଆଉ କୃଷ୍ଣ ପକ୍ଷ ଯଦି ମିଶାମିଶି ହେଲେ ପୁଅ ହେବ। ଚତୁର୍ଥ ଦିନ ଯୁଗ୍ମ ଦିନରେ ଯଦି ମିଶାମିଶି ହେଲେ ପୁଅ ହୁଏ।
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଜଣେ ବୈଦ୍ୟ ଅଛନ୍ତି, ବୈଦ୍ୟ ଦେବେନ୍ଦ୍ରନାଥ ପାତ୍ର। ସେ ବହୁ ଗୁପ୍ତ ରୋଗର ଯୋଉ ସମସ୍ୟା ଅଛି ତାର ସମାଧାନ କରନ୍ତି। ଆମ ସହିତ ବୈଦ୍ୟରାଜ ଅଛନ୍ତି। କଣ ଆଜ୍ଞା କହିବେ, କଣ ଗୁପ୍ତ ରୋଗ ସବୁ ସମସ୍ୟାର ସମାଧାନ ଆପଣ କରନ୍ତି?
ମୁଁ ବୈଦ୍ୟ ଦେବେନ୍ଦ୍ରନାଥ ପାତ୍ର। ମୋ ବାପା ଲେଟ୍ ସୁଦାମ ଚରଣ ପାତ୍ର, ସେ କବିରାଜି ଟ୍ରେନିଂ ସ୍କୁଲ କଟକରୁ 1953ରେ ବୈଦ୍ୟଶାସ୍ତ୍ରୀ ଉପାଧି ପାଇ ପଢ଼ିଥିଲେ। ତାର ମୁଁ Research Institute of Ayurvedic Medicine ସମ୍ବଲପୁରରେ ବି ତାଲିମ ଦେଇଛି। ମୁଁ ଗୋଟେ ଟ୍ରାଡ଼ିସନାଲ୍ ହିଲର, ଯେଉଁଟାକି ମୁଁ ଏଇ ମେଳାକୁ ଆସିବାର ପରେ ମୋର ହେଇଗଲାଣି 12-14 ବର୍ଷ। ମୁଁ SMBP ତରଫରୁ ବି ତାଲିମ ମାନେ ପାଇଛି। ଏ ବାବଦରେ ମୋର ବିଭିନ୍ନ ପ୍ରକାର ବହି ଅଛି। 1901ର ବଙ୍ଗଳା ଶାସ୍ତ୍ର ବି ଅଛି, ଚରକ ସଂହିତା, ଭୈଷଜ୍ୟ ରତ୍ନାବଳୀ, ଅଷ୍ଟାଙ୍ଗ ହୃଦୟ, ତାପରେ
ବହୁ ଗୁପ୍ତ ରୋଗର ଆପଣ ସମାଧାନ କରନ୍ତି।
ଗୁପ୍ତ ରୋଗର ସମାଧାନ ଭିତରେ ମୁଁ ଯାହା କଲଚର ଭିତରେ ମୋ ରସାୟନ ବାଜୀକରଣ, ଯେଉଁ ଅଷ୍ଟାଙ୍ଗ ଆୟୁର୍ବେଦର ରସାୟନ ବାଜୀକରଣ, ତାପରେ ମୋର ମାଷ୍ଟରୀ ଅଛି।
ମାନେ ସେକ୍ସୁଆଲ ଡିଜିଜ୍?
ସେକ୍ସୁଆଲ ଡିଜିଜ୍ ଉପରେ ଆମର ଯେଉଁ ଯେତେ ପେଥି ଅଛି, ସେଠୁ ଆୟୁର୍ବେଦ ଆୟୁଷ ମାନେ ବ୍ୟତୀତ ଅନ୍ୟ ବିଦେଶୀ ଶାସ୍ତ୍ରରେ ସେ ଜିନିଷ ନାହିଁ। ହଁ, ସେ ଜିନିଷଟାକୁ ମୁଁ ସେଠୁ କଲଚର କରି କରୁଛି।
ମାନେ ସେକ୍ସୁଆଲ ସମସ୍ୟା ମାନେ ଯେମିତି କି କୋଉ କୋଉ ସମସ୍ୟା?
ହଁ, ଶୀଘ୍ର ସନ୍ତାନ ସନ୍ତତି ନ ହେବା, କିମ୍ବା ସେକ୍ସୁଆଲ ଡିଜାୟାର ପରିପୂରଣ ନ ହେବା, କିମ୍ବା କୌଣସି କାରଣରୁ ଆମର ମାନେ ସେକ୍ସୁଆଲ ପ୍ରୋବ୍ଲେମଟା ଲଙ୍ଗଜିଭିଟି ନ ରହବା, ଏଇ ଜିନିଷ ଉପରେ ଆମର ଆୟୁର୍ବେଦିକ କ୍ଲାସିକାଲ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା, ସେ ଜିନିଷ ସଫଳ ହେଉଛି। ଏଟା ପ୍ରାୟ ମୋର ଅନୁଭୂତି ଭିତରେ ମୁଁ 500ରୁ 1000 ପର୍ଯ୍ୟନ୍ତ ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବାର ସଫଳ ମାନେ ପ୍ରମାଣ ଅଛି।
ମାନେ 500ରୁ 1000 କୋଉ ରୋଗୀ, ଯୋଉମାନେ ସନ୍ତାନରୁ ବଞ୍ଚିତ ହେଇଥିଲେ?
ହଁ, ସନ୍ତାନରୁ ବଞ୍ଚିତ, ତାପରେ ସହବାସରେ ଅକ୍ଷମତା, ଏସବୁ ଜିନିଷ ଉପରେ, ତାପରେ ଶୀଘ୍ର ସନ୍ତାନ ନ ହେବା, ଏଇ ଜିନିଷ ଉପରେ ମୋର ପାରଦର୍ଶିତ ଅଛି।
ଆଚ୍ଛା, ସହବାସରେ ଅକ୍ଷମତା, ଯୋଉ ସହବାସ କରିବାର ବୟସର ସୀମା କଣ ଥାଏ? କୋଉ ବୟସରୁ ସହବାସ କରିବା କଥା ଆଉ କେତେ ବୟସ ପର୍ଯ୍ୟନ୍ତ ଜଣେ ସହବାସ କରିପାରିବ?
ହଁ, ବୟସ ଜିନିଷ ହେଲା ମାନେ ପୁରୁଷର ପରିପକ୍ୱ ବୟସ ହେଲା 25 ବର୍ଷ, କିନ୍ତୁ ତାଙ୍କର ସେକ୍ସୁଆଲ ଡିଜାୟାରଟା 16ରୁ ହେଇପାରେ, କିନ୍ତୁ 16ରୁ 25 ଭିତରେ ସହବାସ କରିବାଟା ଠିକ୍ ନୁହେଁ, କାରଣ ସେ ସମୟରେ ଆମ ସ୍ପର୍ମ ପରିପକ୍ୱ ହୋଇନଥାଏ। ହଁ, ତା ଭିତରେ ଯଦି ସହବାସ କରି ସନ୍ତାନ ହୁଏ, ତାର ଆୟୁ ଅଳ୍ପ ହୁଏ। ଆଉ 25 ପ୍ଲସ୍ରେ ବାହାର ହେବା କଥା।
ଜଣେ ମହିଳା?
ଜଣେ ମହିଳା ମିନିମମ୍ଟା 22 ପ୍ଲସ୍ରେ ବାହାର ହେବା କଥା। ହଁ, 22 ପିସ୍ରେ ବାହାର ହେଲେ ତାର ଡିମ୍ବାଣୁ ଶକ୍ତ ହୋଇଥାନ୍ତି, ଆଉ ତାର ଯେଉଁ 22ରୁ 30 ଭିତରେ ଯେଉଁ ସନ୍ତାନ ହୁଏ, ତାର ଆୟୁ ବୃଦ୍ଧି ହୁଏ, ଆଉ ତାର ଓଜଶକ୍ତି ବୃଦ୍ଧି ହୁଏ। ତା ସହିତ ତାର ବିଭିନ୍ନ ପ୍ରକାର ମାନେ ମାନସିକ ଶକ୍ତି, ଅନ୍ୟ ଜିନିଷ ସବୁ, ଆଇସାଇଟ୍ ସବୁ ମାନେ ଦୃଢ଼ ହୁଏ।
ଯେ ଗୋଟେ ସମସ୍ୟା ଅଛି, ଏବେ ଦେଖିବେ ବହୁଳ ସେ ସମସ୍ୟା, ଯୋଉଟା ସନ୍ତାନ ପ୍ରାପ୍ତିରୁ ସେମାନେ ବଞ୍ଚିତ ହଉଛନ୍ତି। ସମସ୍ୟାଟା କଣ ଥାଏ? ପୁଅର ଥାଏ ନା ଝିଅର ଥାଏ?
ସେ ସମସ୍ୟାଟା ଉଭୟଙ୍କର ଥାଏ।
ପୁଅର କଣ ସମସ୍ୟା ଥାଏ, ଝିଅର କଣ?
ସମସ୍ୟା ହେଲା ଆମର କୌଣସି କାରଣରୁ ଶୁକ୍ର ପତଳା ରୁହେ କିମ୍ବା ଶୁକ୍ରକୀଟ ନିସ୍ତେଜ ରହନ୍ତି, ତାହେଲେ ତା ହୁଏ। ଅତ୍ୟଧିକ ହସ୍ତମୈଥୁନ କରିବା କି ବୀର୍ଯ୍ୟପାତ କରିବା ଦ୍ୱାରା ଆସ୍ତେ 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 ଶୁକ୍ରକୀଟ ସବୁ ଦୁର୍ବଳ ହୋଇଯାଏ। କିନ୍ତୁ ଆମର ଯେଉଁ ଆୟୁର୍ବେଦର ରସାୟନ ବାଜୀକରଣର ଧରାଯାଉ ସଫେଦ ମୁସଳି, ବାଲସିମୁଳି, ଶତାବରୀ, ଭୂଇଁ କଖାରୁ, ତାଳମୂଳି, ତାଳମଖନା, ଏଇସବୁ ପ୍ରିପାରେସନ୍ ଜିନିଷ ଖାଇବା ଦ୍ୱାରା ସେ ଜିନିଷଟା ଆଉ ଥରେ ରିକୋପ ହେଇଯାଏ।
ଆଚ୍ଛା, ମହିଳା କଣ ଭୁଲ କରନ୍ତି ଯୋଉଟାର ସମାଧାନ ବି କଣ ଥାଏ?
ତାଙ୍କର ସମାଧାନ ତ ପ୍ରାୟ ନାହିଁ। ଯଦି ବିବାହ ପୂର୍ବରୁ କୌଣସି ଗର୍ଭ ନିରୋଧକ ବଟିକା ଫଟିକା ଖାଇଥିଲେ ହେଲେ ବି ଅନେକ କ୍ଷେତ୍ରରେ ସନ୍ତାନ ଉତ୍ପାଦନରେ ଅସୁବିଧା ବି ହୁଏ।
ଗର୍ଭ ନଷ୍ଟ ଯୋଉମାନେ କରିଥାନ୍ତି?
ଗର୍ଭ ନଷ୍ଟ କରିବାଟା ବି ଠିକ୍ ନୁହେଁ, ବାକି ତା ଉପରେ ବି କୁପ୍ରଭାବ ପଡ଼ିପାରେ। ତେଣୁ ଗର୍ଭ ନଷ୍ଟ କରିବା କଥା ନାହିଁ, କିମ୍ବା ବିବାହ ପୂର୍ବରୁ କୌଣସି ଗର୍ଭ ନିରୋଧକ ବଟିକା ବି ଖାଇବା କଥା ନାହିଁ।
ମହିଳାଙ୍କର କଣ ଏମିତି ଭୁଲ ଥାଏ ଯୋଉଟା କି ପର ମୁହୂର୍ତ୍ତରେ ତାଙ୍କୁ ସନ୍ତାନ ପ୍ରାପ୍ତିରେ ଅସୁବିଧା ହୁଏ?
ହଁ, ଭୁଲ ହେଲା ଅସନ୍ତୁଳନ ଜୀବନଶୈଳୀ, ତାର ଅତ୍ୟଧିକ ଟିଭି ଦେଖିବା, ତାପରେ ମାନେ ବିଭିନ୍ନ ପ୍ରକାର ମାନେ କୁସଂସ୍କାର ଭିତରେ ପଡ଼ି ରହିବା, ଯୌନ ସମ୍ଭୋଗ କରିବା, ଏସବୁ ଜିନିଷ ଦ୍ୱାରା ବି ତାଙ୍କର ଭବିଷ୍ୟତରେ ସନ୍ତାନ ଉତ୍ପାଦିକା କ୍ଷମତା କମିଯାଏ। ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ବି ଶୁକ୍ରକୀଟ ଉପରେ ଆଉ ଡିମାଣ୍ଡ ଉପରେ କୁପ୍ରଭାବ ପଡ଼ୁଛି।
ଆଚ୍ଛା, ଆଜିକାଲି ମହିଳାମାନେ ଅତ୍ୟଧିକ ନିଶା ସେବନ କରୁଛନ୍ତି, ତାର କ'ଣ ପ୍ରଭାବ ପଡ଼ିଥାଏ?
ନିଶା ସେବନ କରିବା ଦ୍ୱାରା ବି ଡିମ୍ବାଣୁ ସବୁ ନଷ୍ଟ ହୋଇଯାଏ। ନଷ୍ଟ ହେବା ଦ୍ୱାରା ସନ୍ତାନ ଉତ୍ପାଦିକା କ୍ଷମତା ବି କମିଯାଏ।
ଆଚ୍ଛା, ବହୁ ଅଛନ୍ତି ଦମ୍ପତି, ବହୁ ଏଲୋପାଥି ଡାକ୍ତରଙ୍କ ପାଖକୁ ବର୍ଷ ବର୍ଷ ଧରି ଯାଇଛନ୍ତି, ମେଡିସିନ ଖାଉଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ। ଆପଣଙ୍କ ପାଖରେ ସମସ୍ୟାର ସମାଧାନ ଅଛି?
ସାର୍, ସୁଫଳ ମିଳିବ। ସେଟା ଯେନା ସାର୍ ଆମର ମାନେ ଅଷ୍ଟାଙ୍ଗ ଆୟୁର୍ବେଦରେ ରସାୟନ ବାଜୀକରଣ ବିଭାଗରେ ଏସବୁ ସମସ୍ୟାର ସମାଧାନ ଅଛି। ମୁଁ ସାର୍ ସାଧନା କରିଛି, ମୋର 40 ବର୍ଷ, ମୋର ସାଧନା କରିବା ପ୍ରାୟ 40 ବର୍ଷ ହେଇଛି। ତେଣୁ ତା ବାବଦରେ ମୋର ସମ୍ପୂର୍ଣ୍ଣ ଦକ୍ଷତା ଅଛି।
କ'ଣ ଆପଣଙ୍କ ପାଖରେ ସମାଧାନର ସୂତ୍ର ଅଛି?
ସମାଧାନର ସୂତ୍ର ହେଲା ଆମ ଯେଉଁ ଏଇ ଯେଉଁ ମାନେ ଜିନିଷ ଆମର ରସାୟନ ବାଜୀକରଣ ବିଭାଗର ଆମର ଯେଉଁ ଧରାଯାଉ ସଫେଦ ମୁସୁଳି, ତାଳମୂଳି, ବାଳିଶିମୂଳି, ଭୂଇଁ କଖାରୁ ଆଉ ତାଳମଖନା।
ନିଜେ ତିଆରି କରନ୍ତି ହାତରେ?
ହଁ, ନିଜେ ସାର୍ ଲୋକାଲ କଲେକ୍ସନ୍ କରି ମୁଁ ନିଜେ ତିଆରି କରେ।
ଆଚ୍ଛା, ଏକୁ ଖାଇଲେ କ'ଣ ଫଳ ମିଳେ?
ଖାଇବା ଦ୍ୱାରା ମାନେ ପ୍ରଥମରେ ଆମ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ସପ୍ତଧାତୁ ବୃଦ୍ଧି ହୁଏ। ସପ୍ତଧାତୁ ଭିତରେ ଶୁକ୍ର ବୃଦ୍ଧି ହୁଏ, ଶୁକ୍ର ବୃଦ୍ଧି ହୁଏ, ପତଳା ଶୁକ୍ର ଗାଢ଼ା ହୁଏ। ତାପରେ ଶୁକ୍ରରେ ଶୁକ୍ରକୀଟ ସୃଷ୍ଟି ହୁଏ, ସତେଜ ଶୁକ୍ରକୀଟ, ଯେଉଁଟା ଡିମାଣ୍ଡକୁ ଫୁଟେଇବାରେ ସହଯୋଗ କରେ ଆଉ ସନ୍ତାନ ବି ଉତ୍ପାଦନ କରେ।
ଆଚ୍ଛା, ଯୋଉମାନେ ଚିନ୍ତାଗ୍ରସ୍ତ ଅଛନ୍ତି, ଯୋଉ ମହିଳାମାନେ, ତାଙ୍କୁ କ'ଣ କହିବେ? ଚିନ୍ତା କରନ୍ତୁନି ବୋଲି କହିବେ?
ହଁ, ସେ ବାବଦରେ ଚିନ୍ତା କରନ୍ତୁ ନାହିଁ, କାରଣ ଡେରିରେ ବି ସନ୍ତାନ ସନ୍ତତି ହେଇପାରିବ। ତା ଯଦି ସମସ୍ୟାର ସମାଧାନ ପାଇଁ ମଧ୍ୟ ମୋତେ ଯଦି ଯୋଗାଯୋଗ କରିବେ, ମୁଁ ତାର ସମାଧାନ ସୂତ୍ର ବତେଇଦେବି।
ଆଚ୍ଛା, ଯଦି ଏମିତି ଗୋଟେ ଅଛନ୍ତି ଦମ୍ପତି ଯାହାଙ୍କର ପିଲା ଛୁଆ ହଉନାହିଁ, ମେଡିସିନ ଖାଇକି ବିଭିନ୍ନ ଅପେକ୍ଷା କରି କରି ବହୁ ବୟସ ବି ବହୁତ ଅଧିକ ହେଇଗଲାଣି, 45 କାହାର 50 ବର୍ଷ ହେଇଗଲାଣି, ସେମାନେ ଯଦି ଆପଣଙ୍କ ପାଖକୁ ଆସନ୍ତି, ଆପଣ ତାର ସମାଧାନ କରିପାରିବେ?
ନାଇଁ, ସମାଧାନ କରିପାରିବି। ଯଦି 30-35 ବର୍ଷ ଭିତରେ ଆସିବେ ହେଲେ ସମାଧାନ କରିପାରିବି। 35 ପ୍ଲସ୍ ହେଲେ କରିବନି, କାରଣ ସେଇ ଟାଇମ୍ରେ ତାଙ୍କର ଗର୍ଭଧାରଣ କ୍ଷମତା ପ୍ରାୟ ଆସ୍ତେ କମିଯାଇଥାଏ। କିନ୍ତୁ ପୁଅର 45 ପ୍ଲସ୍ 50 ହେଲେ ବି ତା ସମାଧାନ କରିଦେବି ନିଶ୍ଚୟ, ଗ୍ୟାରେଣ୍ଟି ଆଜ୍ଞା, ଗ୍ୟାରେଣ୍ଟି।
ଆଚ୍ଛା, କେତେ ଦିନ ମେଡିସିନ ଖାଇବାକୁ ପଡ଼ିବ?
ସେଇଟା ସାର୍ ଦେଖନ୍ତୁ, ପ୍ରାୟ 3 କୋର୍ସ ଖାଇବାକୁ ପଡ଼ିବ। 3 କୋର୍ସ ଭିତରେ ବି କମ୍ପ୍ଲିଟ୍ ହେଇଯାଏ। ଯଦି ତାର କୌଣସି ଆବଶ୍ୟକ ଆଉ ଟିକେ ବି ଅଧିକା ଖାଇବାକୁ ପଡ଼ିବ, କିନ୍ତୁ ସଫଳ ହେବ।
ଆଚ୍ଛା ଦେବେନ୍ଦ୍ର ବାବୁ, ଗୋଟେ ଆମ ଭାରତରେ ବେନ୍ କରାହେଇଛି ଯୋଉ ଝିଅମାନଙ୍କୁ ଗର୍ଭ ନଷ୍ଟ କରିବାରେ। ଆପଣଙ୍କ ପାଖରେ ଗୋଟେ ସୂତ୍ର ଅଛି, ପୁଅ କେମିତି ଜନ୍ମ ହବ, କୋଉ ସୂତ୍ରରେ ଗଲେ ପୁଅ ଜନ୍ମ ହବ, କୋଉ ସୂତ୍ରରେ ଗଲେ ଝିଅ ଜନ୍ମ ହବ। ଆମେ ଝିଅ ଜନ୍ମକୁ ବିରୋଧ କରୁନାହୁଁ। ବହୁ ଲୋକ ଅଛନ୍ତି କେବଳ ତାଙ୍କର ପୁତ୍ର ପୁତ୍ର ହଉଛି, କିନ୍ତୁ ସେମାନେ ଗୋଟେ ମହିଳାଟେ, ଗୋଟେ କନ୍ୟା ସନ୍ତାନଟେ ପାଇବାକୁ ଚିନ୍ତା କରୁଛନ୍ତି। ତ କଣ କଲେ ପୁତ୍ର ସନ୍ତାନଟେ ହବ ଆଉ କଣ କଲେ କନ୍ୟା ସନ୍ତାନଟେ ହବ?
ତାର ସାର୍ ସମସ୍ୟାର ସମାଧାନ, ସଫଳ ସମସ୍ୟାର ସମାଧାନ ଅଛି। ସମାଧାନ ସୂତ୍ର ହେଲା ଆମର ଯୌବନ ପଥେ ବହୁତ ପୁରୁଣା ଗୋଟେ ବଙ୍ଗଳା ବହି ଅଛି, ମୁଁ ସେ ସାଧନ କରିଛି। ସେଠି ପୁଅ ଝିଅ ହେବାର ପରଫେକ୍ଟ ଜିନିଷ ପ୍ରମାଣ ଅଛି। ତାର ଜିନିଷ ହେଲା ଯେ ଶୁକ୍ଳ ପକ୍ଷରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସଂଯୋଗ ମାନେ ମିଶାମିଶି ହୁଅନ୍ତି ନାଇଁ ହେଲେ ଝିଅ ହୁଏ, ଆଉ କୃଷ୍ଣ ପକ୍ଷ ଯଦି ମିଶାମିଶି ହେଲେ ପୁଅ ହେବ। ତା ଭିତରେ ମାନେ ଆମର ଇଏ ମେନ୍ସ ସାର୍କିଲରୁ ଚତୁର୍ଥ ଦିନ ଯୁଗ୍ମ ଦିନରେ ଯଦି ମିଶାମିଶି ହେଲେ ପୁଅ ହୁଏ।
ଏଇଟା ନିଶ୍ଚିତ ପ୍ରମାଣିତ?
ବହୁ ପ୍ରମାଣିତ।
ଏଇଟା ଯଦି ଏମିତି ବହୁତ ଲୋକ ଅଛନ୍ତି।
ତାପରେ ଅନେକ କ୍ଷେତ୍ରରେ ଏଇଠି କୁହାଯାଉଛି ଯେ ଆମର ଝିଅ ଦରକାର ନାହିଁ କି ପୁଅ ଦରକାର ନାହିଁ, ତା ନୁହେଁ। ଆମର ଝିଅ ପାଇଁ, ଆମର ସାବିତ୍ରୀ ଭାର ପାଇଁ ଆମର ଭାଇଟେ ବି ଦରକାର, ଆଉ ପୁଅ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ବି ଝିଅଟେ ବି ଦରକାର। ତେଣୁ ଉଭୟ ଦରକାର ଆମର। ତା ଅର୍ଥ ନୁହେଁ ଯେ ଆମର ଖାଲି ଝିଅ ଦରକାର ନାହିଁ, ପୁଅ ଦରକାର ନାହିଁ। ପୁଅ ବି ଦରକାର, ଝିଅ ଦରକାର। ଅତ୍ୟଧିକ କଥା ମୁଁ କହୁନାହିଁ, କିନ୍ତୁ ଏଇଟା ହେଲା ଜିନିଷ। ଆମେ ଚାହିଁଲେ ଯେ ଧରାଯାଉ ଆମର ଗୋଟେ ପୁଅଟେ ଅଛି, ତାକୁ ଝିଅଟା ବି ଦରକାର, କାରଣ ଝିଅ ରାକ୍ଷୀ ବାନ୍ଧିବାକୁ ଝିଅ ବି ଦରକାର। କିମ୍ବା ଝିଅ ଅଛି, ଆମ ଭାଇଟେ ଦରକାର, ତା ସାବିତ୍ରୀ ଭାର ଦେବା ପାଇଁ ଭାଇ ବି ଦରକାର। ତେଣୁ ଉଭୟ ପୁଅ ଝିଅ ଦରକାର।
ଆଚ୍ଛା, ଯୋଉମାନେ ପୁତ୍ର ସନ୍ତାନ ପାଇଁ ଚିନ୍ତିତ ଅଛନ୍ତି, ଯଦି ସେ ଆପଣଙ୍କୁ ଯୋଗାଯୋଗ କରନ୍ତି, ଆପଣ ସମସ୍ୟାର ସୂତ୍ର ବତେଇବେ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ପୁରା ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି, ହଁ। ଫୋନ୍ ଯୋଗାଯୋଗ କଲେ କିମ୍ବା ପ୍ରତ୍ୟକ୍ଷ ଯୋଗାଯୋଗ କଲେ।
କେତେ କେତେ ପରସେଣ୍ଟ ଗ୍ୟାରେଣ୍ଟି ଦେବେ?
ମାନେ ଅଧିକାଂଶ ବୟସ ଠିକ୍ ଥିବ ଯଦି ହେଲେ ପ୍ରାୟ ଶୁଣନ୍ତୁ 80% ଗ୍ୟାରେଣ୍ଟି।
ଚିନ୍ତା କରିବାକୁ ପଡ଼ିବନି ଆଉ?
ନାଇଁ, ଚିନ୍ତା କରି ପଡ଼ିବନି। ଆମର ପୁଅ ବି ହେଇପାରିବ, ଝିଅ ବି ହେଇପାରିବ।
ଆଚ୍ଛା, ଆପଣଙ୍କୁ
ନାଇଁ, ମୁଁ ଏଇଠି କହିବା ତାତ୍ପର୍ଯ୍ୟ ହେଲା ଯେ ଆମର କନ୍ୟା ସନ୍ତାନ ଯେ ଆବଶ୍ୟକ ନାହିଁ ତାଟା ନୁହେଁ। କନ୍ୟା ସନ୍ତାନ ବି ଦରକାର, ମାନେ ପୁତ୍ର ସନ୍ତାନ ବି ଦରକାର, କାରଣ ପରସ୍ପର ପରସ୍ପର ସହିତ ପରିପୂରକ। କନ୍ୟା ବି ଦରକାର।
ଆପଣଙ୍କୁ ଯୋଗାଯୋଗ କରିବାକୁ କେମିତି ଯୋଗାଯୋଗ କରିବେ, ସେଇଟା ଟିକେ ବତେଇ ଦିଅନ୍ତୁ।
ହଁ, ମୋତେ ଯୋଗାଯୋଗ କରିବା ପାଇଁ ମୋର ମାନେ ଦେବଗଡ଼ ଡିଷ୍ଟ୍ରିକ୍ଟର ରିଆମାଲ ବସ୍ ଷ୍ଟପ୍ରେ ମୋର ନିଜସ୍ୱ କ୍ଲିନିକ୍ ଅଛି।
ମୁଁ ବୈଦ୍ୟ ଦେବେନ୍ଦ୍ରନାଥ ପାତ୍ର। ଆମର କଣ୍ଟାକ୍ଟ ନମ୍ବର ଅଛି, ମୋ କଣ୍ଟାକ୍ଟ ନମ୍ବର ଅଛି 7653805006, ତାପରେ 90785 9078564640। ଏସବୁ କଣ୍ଟାକ୍ଟ ନମ୍ବର ଅଛି। ଏ ଦୁଇଟା ଯୋଗାଯୋଗ କରିବେ। ପ୍ରତ୍ୟକ୍ଷ ଯୋଗାଯୋଗ କରି ବି କରିହେବ, ଆଉ ଫୋନ୍ରେ ବି କଥାବାର୍ତ୍ତା କରି ବି ଯୋଗାଯୋଗ କରିହେବ।
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ। ଆପଣ ଶୁଣୁଥିଲେ ବୈଦ୍ୟରାଜ ଯିଏ ଅଛନ୍ତି ଦେବେନ୍ଦ୍ରନାଥ ପାତ୍ର, ସେ ଯେମିତି କହୁଥିଲେ, ଯଦି ଆପଣଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଚିନ୍ତିତ ଅଛନ୍ତି, ଯଦି ପୁତ୍ର ସନ୍ତାନ ପାଇଁ ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି କିମ୍ବା କନ୍ୟା ସନ୍ତାନର ଆବଶ୍ୟକତା ଆପଣଙ୍କୁ ଅଛି, ନିଶ୍ଚୟ ତାଙ୍କୁ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବର ବି ଆମେ ସ୍କ୍ରିନରେ ଦେଇଛୁ, ତାଙ୍କୁ ଯୋଗାଯୋଗ କରନ୍ତୁ। ଅଳ୍ପ ସେ ବିଭିନ୍ନ ସମାଧାନର ସୂତ୍ର ବତେଇବେ ଏବଂ କୌଣସି ଆୟୁର୍ବେଦିକ ମେଡ଼ିସିନ ଅଛି ଯେଉଁଟା ସେ ନିଜ ହାତରେ ପ୍ରସ୍ତୁତ କରୁଛନ୍ତି, ତାକୁ ଖାଇଲେ ଆପଣ ନିଶ୍ଚୟ ସମାଧାନ ପାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାଳକ।